ଶ୍ରାବଣ ମାସର ଶେଷ ସୋମବାର ପାଇଁ ଚଳଚଞ୍ଚଳ ହୋଇଉଠିଛି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅଧୀନସ୍ଥ ବେଲଖଣ୍ଡି ଗ୍ରାମ ପଞ୍ଚାୟତର ବେଲଖଣ୍ଡି ଗ୍ରାମର ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ମହାଦେବଙ୍କର ଶୈବପୀଠ। ଏଠାରେ ଲାଗିଛି ହଜାର ହଜାର କାଉଡ଼ିଆଙ୍କ ଭିଡ଼। ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତମାନେ। ରାତିସାରା ଉଜାଗର ରହିବେ। ସକାଳୁ ସକାଳୁ ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କର ସମସ୍ତ ନୀତିକାନ୍ତି ସରିବା ପରେ ବଡ଼ସିଂହାର ବେଶରେ ଦେବଦେବ ମହାଦେବଙ୍କୁ ସୁସଜ୍ଜିତ କରିବା ପରେ ପହଡ଼ ଖୋଲାଯିବ। ଦୂର ଦୂରାନ୍ତରୁ ଆସିଥିବା କାଉଡ଼ିଆମାନେ ମହାଦେବଙ୍କଠାରେ ଜଳ ଲାଗି କରିବେ। ଅପେକ୍ଷାରେ ଭକ୍ତ। ବୋଲବମ୍ ହର ହର ବମ୍ ଧ୍ୱନିରେ ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ମନ୍ଦିର ପରିସର ପ୍ରକମ୍ପିତ ହୋଇଉଠିଛି। ଶ୍ରାବଣ ମାସ ଶେଷ ସୋମବାରରେ ମହାଦେବଙ୍କୁ ଜଳଲାଗି କରିବା ପାଇଁ ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ତରଫରୁ ପଲମ ଫାଣ୍ଡି ଅଧିକାରୀ ଜେନା ବାବୁଙ୍କ ନେତୃତ୍ୱରେ ବ୍ୟାପକ ବନ୍ଦୋବସ୍ତ। ମହାଦେବଙ୍କୁ ଜଳଲାଗି କରିବା ପାଇଁ ବେଲଖଣ୍ଡି ଶିବ ମନ୍ଦିର ସ୍ଥିତ ତେଲ ନଦୀରୁ ଓ ଉତାଇ ନଦୀର ସଙ୍ଗମସ୍ଥଳୀରୁ ପାଣି ଉଠାଇବେ କାଉଡ଼ିଆ। ଏହି ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ମହାଦେବଙ୍କ ମନ୍ଦିର ତେଲ ନଦୀ ଓ ଉତେଇ ନଦୀ ଦ୍ୱୟର ସଙ୍ଗମସ୍ଥଳୀର ମୁହାଣରେ ଅବସ୍ଥିତ। ଏହି ବାବା ଧବଳେଶ୍ୱର ମନ୍ଦିରକୁ କେବଳ ଶ୍ରାବଣ ମାସରେ ନୁହେଁ, ପ୍ରତ୍ୟେକ ମାସର ପ୍ରତ୍ୟେକ ଦିନ ଶହ ଶହ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ। ଶ୍ରାବଣ ମାସ ଶେଷ ସୋମବାର ହେତୁ ହାତରେ ବାହୁଙ୍ଗି ଧରି ଶିବଙ୍କର ଜଳ ଲାଗି ପାଇଁ ବାବା ଧବଳେଶ୍ୱର ଶିବ ମନ୍ଦିରଠାରେ ଗହଳି ଲଗାଇଛନ୍ତି କାଉଡ଼ିଆ। ବିଶ୍ୱାସ ରହିଛି, ଶ୍ରାବଣ ମାସ ସୋମବାରରେ ବାବାଙ୍କୁ ଜଳଲାଗି କଲେ କୋଟି ପୁଣ୍ୟ ସହିତ ମନସ୍କାମନା ପୂରଣ ହୋଇଥାଏ। ସେଥିପାଇଁ ଆଜି ଆଖପାଖ ଜିଲ୍ଲାରୁ ଭକ୍ତଙ୍କର ସୁଅ ଛୁଟିଛି। ଆସନ୍ତୁ, ଆଜି ଶ୍ରାବଣ ଶେଷ ସୋମବାର ଉପଲକ୍ଷେ ବାବାଙ୍କ ଦର୍ଶନ ଓ ଜଳଲାଗି କରିବା ପାଇଁ ଆସିଥିବା ଶ୍ରଦ୍ଧାଳୁମାନେ ଏନେଇ କଣ କହୁଛନ୍ତି ଜାଣିବା।
ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ ଆଜ୍ଞା।
ନମସ୍କାର। ମୋ ନାଁ ହେଉଛି ପ୍ରଶାନ୍ତ କୁମାର ସିଂ। ମୋତେ ଏଇଠି ସମସ୍ତେ ମଣ୍ଟୁ ବୋଲି ଜାଣନ୍ତି।
ଆଜ୍ଞା,
ଆଉ ମୁଁ ଏଇ ଧବଳେଶ୍ୱର ପୀଠର ଗୋଟେ ସହାୟକ ପୂଜାରୀ।
ଆଜି ଆମେ ଦେଖୁଛୁ ଯେ ଆସନ୍ତାକାଲି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ଏନେଇ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ତ ପ୍ରତ୍ୟେକ ବର୍ଷ ଏମିତି ଶ୍ରାବଣ ଶେଷ ସୋମବାରର ରାତ୍ରିରେ ଭକ୍ତଙ୍କର ଭିଡ଼ ଲାଗେ ନା ସବୁ ସୋମବାରରେ ଭିଡ଼ ଲାଗେ?
ଏଇଟା ବର୍ତ୍ତମାନ ଏଇ ବର୍ଷ ଶ୍ରାବଣର ତିନୋଟି ସୋମବାର ଅତିବାହିତ ହୋଇଯାଇଛି। ଏଇଟା ହେଉଛି ଚତୁର୍ଥ ସୋମବାର ଏବଂ ଶେଷ ସୋମବାର। କିନ୍ତୁ ପ୍ରତ୍ୟେକ ବର୍ଷ ଶ୍ରାବଣର ଭିଡ଼ ସବୁବେଳେ ଲାଗି ରହେ, ଏ ବର୍ଷ ମଧ୍ୟ ଲାଗି ରହିବ। ବର୍ତ୍ତମାନ ରାତି 8ଟା ହେଇଛି, ରବିବାର ରାତି 8ଟା। ଏଇ 8ଟାରୁ ଆସ୍ତେ ଆସ୍ତେ କ୍ରମଶଃ ଭିଡ଼ ବଢ଼ିବ ଆଉ ରାତି 12ଟା ପରେ ପ୍ରବଳ ଭିଡ଼ ହେବ। ଆଉ ସବୁ ବର୍ଷ ଏ ଭିଡ଼ ଏମିତି ଲାଗି ରହେ।
ଭାଇ, ଆପଣଙ୍କର ନାଁ?
ମୋର୍ ନାଁ ମହେନ୍ଦ୍ର ସାହୁ।
କେନୁ ଆସିଛନ୍?
ଆମେ କଅଁସର ଭୁସ୍କିମା ରହିଛୁଁ। ଆମର ପଞ୍ଚାୟତ ହେଲା କଅଁସର,
ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
କେତେ ଦିନ ହେଲା ଏ ବୋଲବମ କରୁଛ?
ଆମର ଆଜିକି 11 ବର୍ଷ ହେଇଗଲାନ ଆମ ଏ ବୋଲବମ୍ ଚାଲିଛେ ସବୁବେଲେ।
ବୋଲବମ କଲେ ଭଗବାନ କାଣା ଦେସନ୍?
ବୋଲବମ୍ କଲେ ଆମକେ ଗୋଟେ ଉତ୍ସାହିତ ଲାଗ୍ସି, ତାପରେ ପ୍ଲସ୍ ଆମର ଭକ୍ତି। ଆମେ ଆମର ଗାଁରେ ବି ସବୁ ତାମାନେ କି ଏଇଟା ମାସେ ତକ୍ ପୂଜା ପାଠ କରସୁଁ ଆମେ। ଆର୍ ଭଗବାନ ଉପରେ ଆମର ବିଶ୍ୱାସ ଅଛି ବୋଲିକି ଆଜି ତକ୍ ମାନୁଛୁ ଆମେ 11 ବର୍ଷ ହେଲାନ।
ଓଡ଼ିଶାରେ ବହୁତ ଶିବ ମନ୍ଦିର ଅଛି, କାଁ ହେଲା ଯେ ତୁମେ ଆଜି ବାବା ଧବଳେଶ୍ୱର ଶୈବପୀଠକୁ ଆସିଛ?
ହଁ, ଆମେ ବେଲଖଣ୍ଡି ଶିବ ମନ୍ଦିରକେ ପ୍ରତ୍ୟେକ ବର୍ଷ ଦୁଇଥର ତିନିଥର ଆସୁ। ଏଇ ବର୍ଷ ବି ଆଜି ତିନିଥର ହେଲା। ଆମେ ଯେତେ ବି ପାର୍ଟି ଥିସି, ଆମର ପାର୍ଟି ଗୋଟେ ଆସିଲେ ଅଲଗା ଲାଗ୍ସି। ଆର୍ ଯେନ ବି ଭଜନ ଥିସି, ଆମର ପାର୍ଟିକେ ପହଲା ଡାକିକରି ଭଜନ ଦେସନ୍, ସେଟା ଗୋଟେ ଖୁସି ଲାଗ୍ସି ବେଲଖଣ୍ଡି ମନ୍ଦିରକେ ଆସିକରି। ଆଉ ଏଇ କମିଟି ବାଲେ ବି ଆମକେ ଡାକିକରି ଆଲତି ଫାଲତି ସବୁ କରାସନ୍। ଆଉ ବେଲଖଣ୍ଡିକେ ହେଥିଲାଗି ଆମେ ପୁରା ବର୍ଷକ ଦୁଇଥରରୁ ତିନିଥର ଆସୁ।
କେବଳ ପୁରୁଷ ଭକ୍ତ ନୁହଁ, ମହିଳାମାନେ ମଧ୍ୟ ବାବା ଧବଳେଶ୍ୱରଙ୍କର, ବାବା ଶିବଶମ୍ଭୁଙ୍କର ଭକ୍ତ ହୋଇ ଆଜି ଜଳଲାଖି କରିବା ପାଇଁ ଆସନ୍ତାକାଲି ହେଉଛି ଶ୍ରାବଣ ସୋମବାରର, ଶ୍ରାବଣ ମାସର ଶେଷ ସୋମବାର। ଏନେଇ ମହାଦେବଙ୍କ ଠାରେ ଜଳଲାଖି କରିବା ପାଇଁ ଆଜି ରବିବାର ଦିନ ସନ୍ଧ୍ୟାଠୁ ଆସି ବହୁ ଦୂର ଦୂରାନ୍ତରୁ ରବିବାର ଦିନ ସନ୍ଧ୍ୟାରେ ଆସି ମା ମାନେ, ବାପାମାନେ ସମସ୍ତେ ରୁଣ୍ଡ ହେଇଛନ୍ତି ବାବାଙ୍କ ମନ୍ଦିରରେ। ଆସନ୍ତୁ ଭଉଣୀଙ୍କର ପଚାରିବା ସେ କୋଉଠୁ ଆସିଛନ୍ତି ଆଉ କଣ କହୁଛନ୍ତି। ଭଉଣୀ, ଆପଣଙ୍କର ନାଁ?
ମୋ ନାଁ ବାସନ୍ତୀ ମହାନନ୍ଦ।
କେନୁ ଆସିଛନ୍ ଆପଣ?
ମସ୍କାଗୁଡ଼ା, କମଟା ଜିପିରୁ।
କମଟା ଜିପି ମସ୍କାଗୁଡ଼ାରୁ ଆସିଛନ୍। ତ ଏଇ ଯେନ୍ ଭଗବାନ ଶିବ ଶଙ୍କରଙ୍କର ଯେନ୍ ଶ୍ରାବଣ ସୋମବାର କରୁଛ, ଏଇଟା ସୋମବାର କଲେ କାଣା ମିଳୁଛି?
କାଣା ମିଲ୍ସି ମାନେ କି ଆମର୍ ଦୁଃଖ କିଛି ବି କଟ୍ବା, ଯେନ୍ଟା ଭାବିଥିମୁ ଆମେ ମନେ ସେଟା ବି ହେଇପାର୍ସି, ପୁରା ହେଇପାର୍ସି। ଅନେକ ଘରର୍ ଦୁଃଖ ଝଡ଼ ଝଞ୍ଝାଟ୍କେ ନେଇକରି ବି ଆମେ ମାନସିକ କରି ରଖିକରି ପୂଜା କର୍ସୁଁ।
ତ ଏଇ ଶ୍ରାବଣ ସୋମବାର, ଶ୍ରାବଣ ମାସର ସୋମବାର, କାଲକେ ଲାଷ୍ଟ ସୋମବାର ହଉଛେ, ତ ଶ୍ରାବଣ ମାସ ସରିଯାଉଛେ, ତ ଆପଣଙ୍କୁ କେନ୍ତା ଲାଗୁଛି?
ଦୁଃଖ ଲାଗୁଛେ, ବହୁତ ଦୁଃଖ ଲାଗୁଛେ। ଦେଖୁ ଦେଖୁ ମାସ ସରିଗଲା, ତ ବହୁତ ଭଲ ଲାଗୁଥିଲା, ମନ୍ଦିର ମାନେ ଯାଉଥିଲୁ, ଫେର୍ ବି କାଲକେ ସରିଯିବା ଶ୍ରାବଣ ସୋମବାର। କାଲକେ ନାଇଁ ସରେ ହେଲେ ବି ପୁନି ତକ୍ ରହିଯିବା।
ସୋମବାର ତ ସରିଯାଉଛେ ନା?
ସୋମବାର ସରିଯାଉଛି।
ଧନ୍ୟବାଦ। ଦେଖୁଥିଲେ ଆଉ ଶ୍ରାବଣ ସୋମବାର, ଶ୍ରାବଣ ମାସର ଶେଷ ସୋମବାର ଥିବାରୁ ଭକ୍ତମାନଙ୍କର ମନରେ ଦୁଃଖ ପ୍ରକାଶ। ଆଉ ଏନେଇ ଭାଇ ତାଙ୍କର କଣ ପ୍ରତିକ୍ରିୟା ରହିଛି, କୋଉଠୁ ଆସୁଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା। ଭାଇ, କେଉଁଠୁ ଆସିଛନ୍ତି?
ଆଜ୍ଞା, ଆମେ କେସିଙ୍ଗା ବ୍ଲକ ଖସରୁପଡ଼ାରୁ ଅଛୁ, କଳାହାଣ୍ଡି।
ଖସରୁପଡ଼ାରୁ। କାଲକେ ଶ୍ରାବଣ ମାସର ଶେଷ ସୋମବାର ଅଛି, ତ କେନ୍ତା ଲାଗୁଛି?
ବହୁତ ଆନନ୍ଦ ଲାଗୁଛେ, ବହୁତ ଖୁସି। ଲେକିନ ସୋମବାର ଲାଷ୍ଟ ହେଇଯାଉଛେ, ଆମକୁ ବହୁତ ଦୁଃଖ ଲାଗୁଛେ। ଏଇ ସାଇ ଭାଇଚାରା ଯେନ୍ ଆମେ ଚାଲିଛୁ, ଆମର ମାନସିକ ନେଇକରି ବାବାକେ ଆମର ଯେନ୍ଟା ମାଗିଛୁ, ଦୁଃଖ କଷ୍ଟ ଦୂର କରବେ, ସେଟା ଆମେ ଭାବିକି ରହୁଛୁ। ଲାଷ୍ଟ ସରିଯିବା, ଯେନ୍ ମଜା ମଜଲିସ ଭଗବାନଙ୍କ ନାଁରେ ହଉଛୁ। ବହୁତ ଦୂରରୁ ଲୋକ ହଉଛନ୍, ଚାଲି ଚାଲି ହଉଛନ୍, କିଏ ହଉଛନ୍, ସେଟା ବହୁତ ସରିଯିବା ପରେ ବହୁତ ଦୁଃଖ ଲାଗୁଛି। ଫେର୍ ଏଥର କରୋନା ସାର୍ ବନ୍ଦ ହେଇଗଲା, ଏଇଟା ବୋଲବମ୍ ବୋଲି ଚାଲିଛି ସାର୍, ବହୁତ ଦୁଃଖ ଲାଗୁଛି ଏଥର।
ତ କଳାହାଣ୍ଡି ନେଇ ପୁରା ସମଗ୍ର ଓଡ଼ିଶା ନେଇ ଭାରତ ବର୍ଷରେ ଏମିତି ଅନେକ ଶିବ ମନ୍ଦିର ଅଛି, କିନ୍ତୁ ଆପଣ ବେଲଖଣ୍ଡି ଶିବ ମନ୍ଦିରକୁ କାହିଁକି ବାଛିଲେ?
ସାର୍, ଆମ କଳାହାଣ୍ଡିର ଏଇଟା ପ୍ରତିଷ୍ଠା ପ୍ରସିଦ୍ଧ ମନ୍ଦିର ସାର୍, ସେଥିଲାଗି ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗେ। ଆମେ ତାଙ୍କର ମାନସିକ ଫାଷ୍ଟ ଏଠିକି ଆସୁନୁ, ଲାଷ୍ଟ ଆସୁଛୁ, ଆମେ ଲାଷ୍ଟ ଆଇଛୁ ସାର୍। କଳାହାଣ୍ଡି ପୁରା ଫାଷ୍ଟ ଯେନ୍ଟାକି ମଶାଲ ଯାଇସି ମା ମାଣିକେଶ୍ୱରୀ ପାଖେ, ସେ ଆମ କଳାହାଣ୍ଡିରୁ ଧବଳେଶ୍ୱର ବାବା ହଉଛି ପ୍ରସିଦ୍ଧ।
ଧନ୍ୟବାଦ। ଦେଖୁଥିଲେ ଆଉ ଭକ୍ତମାନଙ୍କର ବିଶ୍ୱାସ ଅଛି ଯେ କଳାହାଣ୍ଡି ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହେଉଛି ବେଲଖଣ୍ଡିର ବାବା ଶ୍ରୀ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନୀଳଚକ୍ର ଟିଭି।